ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲ ଅଛୁ, ମାନେ ଭଲ ଥିବ। ତ ଆଜିକାର ଏଇ ଯେଉଁ ଭିଡ଼ିଓଟା ଯେଉଁଟା ହେଉଛି, ଏଟାର ଆକ୍ଚୁଆଲି ପ୍ଲାନ୍ ହେଲା ସତ୍ୟର ବାର୍ଥଡେ। ଆଜି ହେଲା ସତ୍ୟର ବାର୍ଥଡେ। ତ ଆମେ ଆଜି ଗୋଟେ ତା ପାଇଁ ଗୋଟେ ପ୍ଲାନ୍ କରିଛୁ, ଗୋଟେ ସର୍ଟ ଛୋଟ ଗୋଟେ ହୋଟେଲ, ଗୋଟେ ଛୋଟ ଟାଇପ୍ର ଆରେଞ୍ଜମେଣ୍ଟ କରିଛୁ ରେଷ୍ଟୁରାଣ୍ଟରେ, ଯେଉଁଟାରେ କି ଏବେ ମୁଁ ଏବେ ଆକ୍ଚୁଆଲି ମୁଁ ମୋ ଗୋଟେ ସାଙ୍ଗର ରୁମ୍ରେ ଅଛି। ସିଏ କିଟ୍ର ସାଙ୍ଗ, ବହୁତ ଦିନ ପରେ ତା ସହିତ ଦେଖା ହେଇଛି। ଏଇ ବଗା, ଏ ଜାଗ୍ୟ, ଆଉ ସବୁଠୁ ମାନେ କିଟ୍ରେ ମୋ ରୁମ୍ ପାଖରେ ରହୁଥିଲା। ବହୁତ ବଢ଼ିଆ ପିଲାଟା, ଏଠି ରୁମ୍ ନେଇକି ରହୁଛି। କେଉଁ ଜାଗାରେ ରହୁଛୁ? ତୋ ରୁମ୍ଟା ରେଣ୍ଟରେ ଦଉଛୁ ନା ରାତି ପାଇଁ? ତ ଏବେ ଆମେ ଜାଗ୍ୟ ମୁଁ ବାହାର ଯାଉଛୁ ସେ ହୋଟେଲକୁ ଦେଖିବା ପାଇଁ, ଆକ୍ଚୁଆଲି ସବୁ କିଛି ହେଇଛି କି ନାହିଁ। ଆମେ କାଲି ରାତି ଯେମିତି ତା ସହିତ କଥା ହେଇଥିଲୁ, ଦେଖିବା ତାକୁ। ଆଉ ସେକେଣ୍ଡ କଥା ହେଲା, ଆପଣ ଆକ୍ଚୁଆଲି କାଲି ରାତି ଆମର ସତ୍ୟର ବାର୍ଥଡେର 10% କି 30% ଆମେ ସାରି ଦେଇଛୁ କାଲି ରାତି। ତ ଗୋଟେ କାମ କରୁଛି, ଆପଣମାନେ ଯାଆନ୍ତୁ ଆଉ ସେ 10% ଦେଖିକି ଆସନ୍ତୁ, ତାପରେ ଆମେ ଏକାଥରେ ଭେଟ ହେବା ରେଷ୍ଟୁରାଣ୍ଟରେ।
ଯାଉନୁ, କିଏ ମନା କଲା?
Happy birthday to you. Happy birthday to you. ଆଉ ତା ସହିତ ଭାବୁଛି ଯଦି ଆମେ ହବ ଯଦି କିଟ୍ର ସେ ରାସ୍ତା ପରେ ଟିକେ ଯିବା, କିଟ୍ରେ ଟିକେ ବୁଲାବୁଲି କରିବା, ଦେଖିବା କ'ଣ ହେଉଛି। ହଉ, ଓଲ୍ଡ ମେମୋରି ସବୁ ମନେ ପକା। ହଉ, ଆମେ ଚାଲିଲୁ, ଏକାଥରେ ଦେଖାଉ କିଟ୍ରେ। ଆମେ ଏବେ ଆସିଛୁ ମୋର ଯେଉଁଠି ମୁଁ +2 କରୁଥିଲି କିଟ୍ରେ, ସେଇଠି ଏବେ ଆସିଛୁ। ଏଇଠି ଆମେ ବୁଲାବୁଲି କଲୁଣି। ସାର୍ଙ୍କ ସହିତ ଦେଖା ହେଲା ବହୁତ ଦିନଙ୍କ ପରେ, ବହୁତ ଖୁସି ଲାଗିଲା। ସାର୍, କିଛି କୁହନ୍ତୁ।
ଟିକେ ଅସୁସ୍ଥ ଅଛି ଟିକେ, ସେଥିପାଇଁ।
ସାର୍, କିଛି କୁହନ୍ତୁ।
ଆଉ ବହୁତ ପିଲା ଗୁଡ଼ା ଫାର୍ଷ୍ଟ କ୍ଲାସ୍ ପିଲା ଥିଲେ, ନମ୍ବର ୱାନ୍ ପିଲା। ଆଉ ବହୁତ କୋଅପରେଟିଭ୍ କରୁଛନ୍ତି ପିଲା ଗୁଡ଼ା, ବହୁତ ସମ୍ମାନ ବି ଦିଅନ୍ତି, ଭେରି ରେସ୍ପେକ୍ଟେଡ଼। ଆଉ ଗାଇଡ଼ାନ୍ସ ବି ମାନନ୍ତି ବହୁତ, ମାନେ ଓବେଫୁଲ୍, ଭେରି ଓବେଫୁଲ୍। ପାଠପଢ଼ା ବି ସେମିତି ଠିକ୍ଠାକ୍, ସବୁ ବଢ଼ିଆ। Thanks.
Thank you, sir.
Thanks to all my dear students.
Thank you, sir. ତ ଭାଇ, ଏଇଟା ଆକ୍ଚୁଆଲି ହେଲା ଆମର +2 ବେଳେ ଆମେ ଏଇଠି ପଢ଼ୁଥିଲୁ। ଏଇଟା ଆମର କ୍ଲାସ୍। ମାନେ ଦେଖିଲା ବେଳକୁ ସବୁ ପୁରୁଣା କଥା ସବୁ ମନେ ପଡ଼ିଯାଉଛି। କୋଉ ସାର୍ ପଢ଼ଉଥିଲେ? କୋଉ ପଢ଼ଉଥିଲେ? ହଁ, ପ୍ରେଜେଣ୍ଟ ପକେଇଦେ। Absent sir. Second year section.
Second year ବେଳକୁ ଗାଇଜ, ଏଇଠି ସବୁ ଝିଅ ପିଲାମାନେ ପଢ଼ୁଥିଲେ।
କହ, କହ, କହ।
ଏଇ କ୍ଲାସରେ ସବୁ ଝିଅ ପିଲା ବସୁଥିଲେ। ଟୋଟାଲ ସେକେଣ୍ଡ ଫ୍ଲୋରରେ କେବଳ ଝିଅ ପିଲା ହିଁ ବସୁଥିଲେ, ଆଉ କେହି ନାହିଁ।
କ'ଣ ପାଇଁ?
ଆମେ ସବୁ ହେଇଠି ଠିଆ ହଉ, ହେଇଠି ଠିଆ ହେଇକି ସମସ୍ତଙ୍କୁ ଦେଖିବୁ, ଆଉ କିଛି କାମ ନଥିଲା।
ରିଜନଟା? ଏଇଟା ବିଷୟରେ କ'ଣ କହିବୁ? ଫନିରେ ଭାଙ୍ଗିଲା ପରେ ହେଇଥିଲା, ଫନିରେ ଗଛ ଘର ଭାଙ୍ଗିଲା ପରେ ହେଇଥିଲା। ଆମ ଆମ୍ବୁଲାନ୍ସ, ସମୀର ଭାଇ।
ଏଇ ଆମ୍ବୁଲାନ୍ସରେ ଆମେ ଯାଇଛୁ କେତେଥର, 50 ଥର ଖଣ୍ଡେ ମେଡ଼ିକାଲ ଯାଇଛୁ।
ମେଡ଼ିକାଲ ବାହାନାରେ ସବୁଆଡ଼େ ଯାଇଛୁ। ରିଚାର୍ଡରେ ଯୋଉଠି ସତ୍ୟର ବାର୍ଥଡେ ସେଲିବ୍ରେସନ୍ ହବ। ଇଏ ବୁକେ ଫୁକେ ଧରିକି ଯାଉଛି, ପ୍ରପୋଜ କରିବ ବୋଧେ କାହାକୁ। ଆଜ୍ଞା।
ସତ୍ୟକୁ ପ୍ରପୋଜ କରାହବ।
ସତ୍ୟକୁ ପ୍ରପୋଜ କରିବ। ଏଇଠି ଆମର ସତ୍ୟର ବାର୍ଥଡେ ସେଲିବ୍ରେସନ୍ ହବ ଏଇଠି। ଆଜ୍ଞା, କ'ଣ କହିବ? କହୁନୁ କିଛି। ଫଟା ଫଟା।
ପିଲାମାନେ ତା ପାଖରେ ଫଟୋ ଉଠାଇବା ପାଇଁ ପୁରା ବାୟା ହେଇଗଲେଣି। ମାନେ ଯିଏ ଯେତେ ପାରୁଛି ସବୁ ପ୍ରକାର ଫଟୋ ସବୁ ଉଠେଇକି ସତ୍ୟକୁ, ମାନେ ଗୋଟେ ମିନିଟ୍, ମାନେ ସେ ତାକୁ ଫିଲ୍ ହେଉଛି ଏବେ ଯେମିତି ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି। ତା ମନେ ମନେ ସେ ନିଜକୁ ବହୁତ ବଡ଼ ସେଲିବ୍ରିଟି ଭାବୁଛି। ମାନେ ଯେମିତି ସେଲିବ୍ରିଟି ମାନଙ୍କୁ ସ୍ୱାଗତ କରାଯାଏ, ଆପଣମାନେ ତ ଦେଖିଲେ କେମିତି ଗ୍ରାଣ୍ଡ ଓପନିଂ ହେଲା। ମାନେ ଦେଖ, ସ୍ୱାମୀ ସ୍ତ୍ରୀ କେଉଁ ଟାଇପ୍ର ହେଉଛନ୍ତି। ତ ସତ୍ୟ, କଣ କହୁନୁ କିଛି ବାର୍ଥଡେରେ? କିଛି କହ।
କହିବୁ ଦେଖିକି ମାନେ
ଦେଖିକି କହ। ବହୁତ ଖୁସି ଲାଗୁଛି। ଆଉ ତୁ କଣ
ମୁଁ ନାଚେନି, ମୁଁ ନାଚେନି। ଚାଲ, ନାଚିବ କି ଚାଲିବ?
ଛୋଟ ଡ୍ୟାନ୍ସ।
ନାଚ ନା, ନାଚ, ଚାଲ ନାଚ।
ସତ୍ୟ କହିଲେ ଏବେ ନାଚ ହବ, ହେଲା। ଏବେ ପୁରା ପୁରା ଜୋରଦାରିଆ ନାଚ ହବ। ବାର୍ଥଡେ ପାର୍ଟି ସରିଗଲା, ଏଇଠି ଆମେ ପଳଉଛୁ। ଆକ୍ଚୁଆଲି ବାର୍ଥଡେ ବୟଟା ଉପରେ ରହିଗଲା, ସେଠି ଫଟୋ ଉଠା ଉଠି କରୁଛି।
ଜାଣି ଶୁଣି କବାଟଟା ଦେଇଦେଲା।
ଆମେ ଜାଣିଶୁଣି କବାଟଟା ଦେଇଦେଲେ, କାହିଁକିନା ଭିଡ଼ିଓ ବନେଇବାରେ ଗହଳି ହେଇଯାଇଥିଲା ଭାଇ, ଭିଡ଼ିଓ କରି ହେଇନଥିଲା। ତ ଆମେ ଏବେ ବାହାରିଲୁ, ଟାଇମ୍ ଆସିଗଲାଣି 9:30। ଏବେ ଆମେ ପହଞ୍ଚିବାର ବି ଅଛି ହଷ୍ଟେଲ ଯିବା। ହଉ, ବାଇ।